ପୟ୍ୟଟନ ସ୍ତଲୀ ପରିଦର୍ଶନ କଲେ ଜିଲ୍ଲା ବନଖଣ୍ଡ ଅଧିକାରୀ ଲଲିତ କୁମାର ପାତ୍ର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ ସ୍ଥଳ ଭାବେ ମାନ୍ୟତାପ୍ରାପ୍ତ କୋଇଲି ଘୁଙ୍ଗୁର ଜଳପ୍ରପାତ। ତେବେ କିଭଳି ବନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟ ହାତକୁ ନେଇଛି, ତାହା ବିଷୟରେ ଅଧିକ ଆଲୋଚନା କରିଛନ୍ତି। ତେବେ ଏବେ ବଣଭୋଜି ପାଇଁ ବେଶ୍ ପର୍ଯ୍ୟଟକ ଆସୁଥିବାରୁ କିଭଳି ଭାବେ କୋଇଲି ଘୁଘୁରକୁ ପ୍ରଦୂଷଣ ମୁକ୍ତ କରାଯାଇପାରିବ, ତାହା ବିଷୟରେ ଅଧିକ ଆଲୋଚନା କରିଛନ୍ତି। ତେବେ ବିଭିନ୍ନ କୋଇଲି ଘୁଘୁରରୁ ବିଭିନ୍ନ ପରିସର ବୁଲିବା ସହ ସମସ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ଆପଣମାନେ ଦେଖୁଥିଲେ ଖବର କୋଇଲି ଘୁଘୁରରୁ। ଏମିତି ଅଧିକ ଖବର ପାଇଁ ଦେଖୁଥାନ୍ତୁ ଗୁଗଲି ନ୍ୟୁଜ୍। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।